ଆଜିର ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 1, ବି ଏପ୍ରିଲ 1, ସି ମଇ 1, ଡି ଜୁନ୍ 1। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଇ 1। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକଙ୍କ ମତରେ ସମାନ ଦେଖାଯାଉଥିବା ବିଶ୍ୱରେ କେତେ ଜଣ ଅଛନ୍ତି? ଅପସନ୍ ଏ 2 ଜଣ, ବି 4 ଜଣ, ସି 6 ଜଣ, ଡି 7 ଜଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 7 ଜଣ। କେଉଁ ପକ୍ଷୀର ସ୍ୱର ସବୁଠାରୁ ମଧୁର? ଅପସନ୍ ଏ ଗରୁଡ଼, ବି ମୟୂର, ସି ହଂସ, ଡି କୋଇଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କୋଇଲି। ଭାରତନାଟ୍ୟମ୍ କେଉଁ ରାଜ୍ୟରେ ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ? Option A Kerala, B Karnataka, C Tamil Nadu, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାମିଲନାଡ଼ୁ। କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯିବ? ଅପସନ୍ ଏ କୁକୁର, ବି ଗାଈ, ସି ଛେଳି, ଡି ଠେକୁଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁକୁର। ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଗରୁଡ଼, ବି ମୟୂର, ସି ହଂସ, ଡି କୋଇଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗରୁଡ଼। ସବୁଠାରୁ ବୁଦ୍ଧିମାନ ମାଛ କେଉଁଠି? Option A stonefish, B dolphin, C shark ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡଲଫିନ୍। ବିଲେଇର ଜୀବନକାଳ କେତେ ବର୍ଷ? ଅପସନ୍ ଏ 12 ବର୍ଷ, ବି 15 ବର୍ଷ, ସି 16 ବର୍ଷ, ଡି 27 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 16 ବର୍ଷ। ବିଲେଇର ଜୀବନକାଳ 16 ବର୍ଷ। ନିମ୍ନଲିଖିତ ମଧ୍ୟରୁ କେଉଁ ଫଳରୁ ତେଲ ପ୍ରାପ୍ତ ହୁଏ? ଅପସନ୍ ଏ ଆମ୍ବ, ବି ନଡ଼ିଆ, ସି ଡାଳିମ୍ବ, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଡ଼ିଆ। କୁତୁବ ମିନାର କେଉଁ ସହରରେ ଅବସ୍ଥିତ? Option A Hyderabad, B Mumbai, C Delhi, D Chennai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦିଲ୍ଲୀ। କୁତୁବ ମିନାର ଦିଲ୍ଲୀ ସହରରେ ଅବସ୍ଥିତ। ଏମାନଙ୍କ ମଧ୍ୟରୁ କ'ଣ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ଦହି, ବି ଘିଅ, ସି ଆଚାର, ଡି ମହୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହୁ। କେଉଁ ପଶୁର ଦୁଗ୍ଧ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ଗଧ, ବି ହାତୀ, ସି ଗାଈ, ଡି ହିପୋ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗଧ। କେଉଁ ଦେଶରେ ଲୋକମାନେ ସର୍ବାଧିକ ଗଧ କ୍ଷୀର ଖାଇଥାନ୍ତି? Option A Italy, B England, C America, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇଟାଲୀ। ଇଟାଲୀ ଦେଶରେ ଲୋକମାନେ ସର୍ବାଧିକ ଗଧ କ୍ଷୀର ଖାଇଥାନ୍ତି।